କ୍ୟାବିନେଟର ବଡ଼ ମଞ୍ଜୁରୀ। ଓଡ଼ିଶାରେ ହେବ ମେଗା କୋଷ୍ଟାଲ ହାଇୱେ। ରାମେଶ୍ୱରରୁ ପାରାଦୀପ 160 କିଲୋମିଟରର ନୂଆ ସଂଯୋଗ। ପୁରୀ, କୋଣାର୍କ, ପାରାଦୀପକୁ ଯୋଡ଼ିବ ଅତ୍ୟାଧୁନିକ ରାସ୍ତା। ଓଡ଼ିଶାବାସୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ବଦଳିବ ଉପକୂଳ ଓଡ଼ିଶାର ଚିତ୍ର, ଦୌଡ଼ିବ ବିକାଶର ଚକ୍ର। କାରଣ ଏବେ ରାମେଶ୍ୱରରୁ ସିଧା ପାରାଦୀପ ପର୍ଯ୍ୟନ୍ତ ନିର୍ମାଣ ହେବ ଏକ ଅତ୍ୟାଧୁନିକ କୋଷ୍ଟାଲ ହାଇୱେ। ଓଡ଼ିଶାକୁ ବଡ଼ ଉପହାର ଭେଟି ଖୁସି ହେଲେଣି ଓଡ଼ିଶାବାସୀ। 8300 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ମେଗା ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ ଗ୍ରୀନ୍ ସିଗ୍ନାଲ ଦେଇଛି। ଆଉ ଏହି ଘୋଷଣା ପରେ ଉପକୂଳ ଓଡ଼ିଶାରେ ବିକାଶର ନୂଆ ଅଧ୍ୟାୟ ଆରମ୍ଭ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାକୁ ସ୍ପର୍ଶ କରିଯିବ ଏହି ହାଇୱେ। ମୋଟ 160 କିଲୋମିଟର ଲମ୍ବର ଏହି ରାସ୍ତା କେବଳ ଯାତାୟାତକୁ ସହଜ କରିବ ନାହିଁ, ବରଂ ଓଡ଼ିଶାର ଅର୍ଥନୀତିକୁ ମଧ୍ୟ ନୂଆ ଗତି ଦେବ। ସବୁଠାରୁ ବଡ଼ କଥା ହେଉଛି, ଏହି ରାସ୍ତା ତିଆରି ହେବା ପରେ ରାମେଶ୍ୱରରୁ ପାରାଦୀପ ଯାତ୍ରାରେ ପ୍ରାୟ ଅଢ଼େଇ ଘଣ୍ଟା ସମୟ କମିଯିବ। ଅର୍ଥାତ୍ ଯେଉଁ ରାସ୍ତା ପାଇଁ ଘଣ୍ଟା ଘଣ୍ଟା ସମୟ ଲାଗୁଥିଲା, ସେହି ଯାତ୍ରା ଏବେ ହେବ ଅଧିକ ଦ୍ରୁତ ଓ ସୁବିଧା ହେବ। ବର୍ତ୍ତମାନ ପୁରୀ କୋଣାର୍କ ଏବଂ ପୁରୀ ସାତପଡ଼ା ରାସ୍ତାରେ ଭିଡ଼ ଓ ଅବ୍ୟବସ୍ଥା ଯୋଗୁଁ ଯାତ୍ରୀମାନେ ନାକେଦମ ହେଉଛନ୍ତି। ଅନେକ ସ୍ଥାନରେ ଗାଡ଼ି ଗଡ଼ି ଆଗକୁ ବଢୁଛି। ହେଲେ ନୂଆ ହାଇୱେ ନିର୍ମାଣ ପରେ ଏହି ସମସ୍ୟା ବହୁ ପରିମାଣରେ ଦୂର ହେବ। ପ୍ରକଳ୍ପକୁ ଦୁଇଟି ପର୍ଯ୍ୟାୟରେ କରାଯିବ। ପ୍ରଥମ ପର୍ଯ୍ୟାୟରେ ରାମେଶ୍ୱରରୁ କୋଣାର୍କ ପର୍ଯ୍ୟନ୍ତ ଚାରି ଲେନ୍ ବିଶିଷ୍ଟ ଆଧୁନିକ ରାସ୍ତା ନିର୍ମାଣ ହେବ। ଦ୍ୱିତୀୟ ପର୍ଯ୍ୟାୟରେ କୋଣାର୍କରୁ ପାରାଦୀପ ପର୍ଯ୍ୟନ୍ତ ସଂଯୋଗକୁ ଆହୁରି ଶକ୍ତିଶାଳୀ କରାଯିବ। ଏହି ହାଇୱେରେ ଘଣ୍ଟାକୁ 100 କିଲୋମିଟର ବେଗରେ ଗାଡ଼ି ଚଳାଚଳ କରିପାରିବ। ଫଳରେ ଦ୍ରୁତଗାମୀ ଯାତ୍ରା ହେବ ଅଧିକ ସୁରକ୍ଷିତ, ଦ୍ରୁତ ଏବଂ ସୁଗମ। କେବଳ ସେତିକି ନୁହେଁ, ତେବେ ଜଗନ୍ନାଥ ଧାମ ପୁରୀ, ସୂର୍ଯ୍ୟ ମନ୍ଦିର କୋଣାର୍କ, ପୁରୀ ବେଳାଭୂମି ଏବଂ ଆଗାମୀ ଦିନରେ ନିର୍ମାଣ ହେବାକୁ ଥିବା ବିଶ୍ୱସ୍ତରୀୟ ପୁରୀ ବିମାନ ବନ୍ଦର ପାଇଁ ମଧ୍ୟ ଏହି ରାସ୍ତା ଏକ ବଡ଼ ବୁଷ୍ଟର ଡୋଜ୍ ସାବ୍ୟସ୍ତ ହେବ। ପର୍ଯ୍ୟଟନ, ବାଣିଜ୍ୟ, ଶିଳ୍ପ ଏବଂ ବନ୍ଦର ଭିତ୍ତିକ ବ୍ୟବସାୟ ପାଇଁ ଏହି ପ୍ରକଳ୍ପ ଗେମ୍ ଚେଞ୍ଜର ହୋଇପାରେ। ମାଲବାହୀ ଯାନ ଦ୍ରୁତ ଗତିରେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ସହିତ ଇନ୍ଧନ ଖର୍ଚ୍ଚ ମଧ୍ୟ କମିବ। ତେଣୁ ଏବେ ସମସ୍ତଙ୍କ ଅପେକ୍ଷା, କେବେ ଆରମ୍ଭ ହେବ କାମ ଆଉ କେବେ ସତରେ ଉପକୂଳ ଓଡ଼ିଶାର ଛାତି ଉପରେ ଦୌଡ଼ିବ ଏହି ସ୍ୱପ୍ନର ସୁପରଫାଷ୍ଟ କୋଷ୍ଟାଲ ହାଇୱେ। ଯଦି ଯୋଜନା ଅନୁସାରେ କାମ ଆଗକୁ ବଢେ, ତେବେ ଏହା ଓଡ଼ିଶାର ଇତିହାସରେ ସବୁଠାରୁ ବଡ଼ ଯୋଗାଯୋଗ ବିପ୍ଳବ ମଧ୍ୟରୁ ଗୋଟିଏ ହୋଇପାରେ।